ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 20 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ପୁଣି ବଢ଼ିଲା ଗ୍ୟାସ୍ ଦର। ମାସକ ମଧ୍ୟରେ ଦୁଇଥର ବଢ଼ିଲାଣି ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ। କେବଳ ଘରୋଇ ନୁହେଁ, ତା ସହ କମର୍ସିଆଲ ଗ୍ୟାସ୍ ଦରରେ ମଧ୍ୟ ବୃଦ୍ଧି ହୋଇଛି। ଗୁରୁବାରଠାରୁ ଏହି ନୂଆ ଦର ଲାଗୁ ହୋଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବଢ଼ିଥିବା ବେଳେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 8 ଟଙ୍କା ବଢ଼ିଛି। ଏଲ୍ପିଜି ସିଲିଣ୍ଡର ଦାମ ବୃଦ୍ଧି ପରେ ସମଗ୍ର ଦେଶରେ ଏବେ ଗ୍ୟାସ୍ ସିଲିଣ୍ଡର ପିଛା ଦର 1000 ପାର କରିଯାଇଛି। ଦିଲ୍ଲୀରେ ସିଲିଣ୍ଡର ପିଛା ଗ୍ରାହକଙ୍କୁ 1003 ଟଙ୍କା ଦେବାକୁ ପଡ଼ିବ। ସେହିପରି କୋଲକାତାରେ 1029, ଚେନ୍ନାଇରେ ସିଲିଣ୍ଡର ପିଛା 1018 ଟଙ୍କା ଦେବାକୁ ପଡ଼ିବ। ସେହିପରି କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧି ହେବା ପରେ ଏବେ ଦିଲ୍ଲୀରେ ସିଲିଣ୍ଡର ପିଛା 2354 ଟଙ୍କା, କୋଲକାତାରେ 2454 ଟଙ୍କା, ମୁମ୍ବାଇରେ 2306 ଟଙ୍କା ଓ ଚେନ୍ନାଇରେ 2507 ଟଙ୍କା ଗଣିବାକୁ ପଡ଼ିବ। ନମ୍ବର 2, ଜିଏସ୍ଟି ପରିଷଦର ସୁପାରିଶ କେନ୍ଦ୍ର ଓ ରାଜ୍ୟ ସରକାର ମାନିବାକୁ ବାଧ୍ୟ ନୁହନ୍ତି, କହିଲେ ସୁପ୍ରିମକୋର୍ଟ। ଜିଏସ୍ଟି ପରିଷଦର ସୁପାରିଶ କେନ୍ଦ୍ର ଓ ରାଜ୍ୟ ସରକାର ମାନିବାକୁ ବାଧ୍ୟ ନୁହନ୍ତି, ଏହା କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏହି ମାମଲାର ଶୁଣାଣି କରି ଉପରୋକ୍ତ ରାୟ ଶୁଣାଇଛନ୍ତି। ସେ କହିଛନ୍ତି ଯେ ଭାରତ ହେଉଛି ସଂଘୀୟ ବ୍ୟବସ୍ଥାର ଦେଶ। ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବିକେନ୍ଦ୍ରୀକରଣ ହୋଇ ଅଧିକାର ନ୍ୟସ୍ତ ହୋଇଛି। ଦ୍ରବ୍ୟ ଓ ସେବା କରକୁ ନେଇ ମଧ୍ୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ନିଜସ୍ୱ କ୍ଷମତା ଉପଯୋଗ ନେଇ ସାମ୍ବିଧାନିକ ଅଧିକାର ରହିଛି। ତେଣୁ ଜିଏସ୍ଟି ପରିଷଦ ପରାମର୍ଶ ଦେଇପାରିବ ସତ, କିନ୍ତୁ ଏହାକୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ମାନିବାକୁ ବାଧ୍ୟ ନୁହନ୍ତି। ଜିଏସ୍ଟି ସମ୍ପର୍କିତ ପ୍ରସଙ୍ଗକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ବୁଝାମଣା କରିପାରିବେ। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଟ୍ୟାକ୍ସକୁ ନେଇ ଧାରା 246 ଅନୁଯାୟୀ ଉଭୟ ସଂସଦ ଏବଂ ରାଜ୍ୟ ବିଧାନସଭାର ସମାନ କ୍ଷମତା ରହିଛି। ତେବେ ଧାରା 279 ଅନୁଯାୟୀ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ୱାଧୀନ ଭାବେ କାର୍ଯ୍ୟ କରିପାରିବେ ନାହିଁ। କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଉଭୟଙ୍କ ସହଭାଗିତା ଜରୁରୀ ବୋଲି କୋର୍ଟ କହିଛନ୍ତି। ନମ୍ବର 3, ମେ 29ରୁ ଭାରତରୁ ବାଂଲାଦେଶକୁ ଗଡ଼ିବ ଟ୍ରେନ୍। ଆସନ୍ତା ମେ 29 ତାରିଖରୁ ଭାରତରୁ ବାଂଲାଦେଶକୁ ଗଡ଼ିବ ଟ୍ରେନ୍। ଏ ସମ୍ପର୍କରେ ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ମହାମାରୀ ଯୋଗୁଁ 2020 ମାର୍ଚ୍ଚ ମାସରେ କୋଲକାତା ବାଂଲାଦେଶ ମଧ୍ୟରେ ଟ୍ରେନ୍ ସେବା ବାତିଲ କରାଯାଇଥିଲା। ଏବେ ଏହି ଟ୍ରେନ୍ ସେବା ପୁନଃ ଆରମ୍ଭ ପାଇଁ ବିଚାର କରାଯାଉଛି। ଏ ସମ୍ପର୍କରେ ରେଲୱେ ପକ୍ଷରୁ ତଥ୍ୟ ଜାରି କରାଯାଇଛି। ଢାକା ରେକ୍ ପକ୍ଷରୁ ଢାକାରୁ କୋଲକାତା ଢାକା ମୈତ୍ରୀ ଏକ୍ସପ୍ରେସ୍ ସେବା ଆରମ୍ଭ ହେବ। ସେହିପରି ଭାରତ ରେଳ ପକ୍ଷରୁ କୋଲକାତା ଖୁଲଣା ବନ୍ଧ ଏକ୍ସପ୍ରେସ୍ ମେ 29ରୁ ଆରମ୍ଭ ହେବ। ସେହିପରି ଏନ୍ଜେପି ଢାକା ମିତାଲି ଏକ୍ସପ୍ରେସ୍ ସେବା ଜୁନ୍ 1ରୁ ଆରମ୍ଭ ହେବ। ନମ୍ବର 4, 2 ବର୍ଷ ପରେ ଶ୍ରଦ୍ଧାଳୁ ଦେଖିବେ ସ୍ନାନ ଯାତ୍ରା। ଦୀର୍ଘ 2 ବର୍ଷ ହେଲା ଭକ୍ତ ବିନା ଶ୍ରୀଜଗନ୍ନାଥଙ୍କ ସ୍ନାନ ଓ ରଥଯାତ୍ରା ସମ୍ପନ୍ନ ହେଉଥିବା ବେଳେ ଏଥର ଏହି ନିୟମକୁ କୋହଳ କରାଯାଇଛି। ଏଥିରେ ଶ୍ରଦ୍ଧାଳୁଙ୍କ ସମାଗମରେ ହେବ ସ୍ନାନ ଓ ରଥଯାତ୍ରା। ଗୁରୁବାର ବସିଥିବା ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଦଇତାପତି ନିଯୋଗ, ଅନ୍ୟ ସେବାୟତ ନିଯୋଗ ଉପସ୍ଥିତ ଥିଲେ। ନିଷ୍ପତ୍ତି ମୁତାବକ ସ୍ନାନ ମଣ୍ଡପ ତଳେ ଛିଡ଼ା ହୋଇ ଭକ୍ତମାନେ ସ୍ନାନ ଯାତ୍ରା ଦେଖିପାରିବେ। ଶୃଙ୍ଖଳିତ ପହଣ୍ଡି ହାତୀବେଶ ବେଳେ କିପରି ସେବାୟତ ମଣ୍ଡପରେ ରହିବେନି, ସେ ଦିଗରେ ମଧ୍ୟ ଗୁରୁବାର ବୈଠକରେ ଆଲୋଚନା ହୋଇଥିଲା। ନମ୍ବର 5, ଶିକ୍ଷା ଋଣର ସୁଧହାର ବଦଳିଲା। ଓଡ଼ିଶାର ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାର ସୁବିଧା ପାଇଁ ରାଜ୍ୟ ସରକାର ଅତୀତରେ ଓଡ଼ିଶା ଲୋନ୍ ଷ୍ଟାଇପେଣ୍ଡ ଫଣ୍ଡରୁ ଋଣ ଆକାରରେ ଆର୍ଥିକ ସହାୟତା ଯୋଗାଇ ଆସୁଥିଲେ। ଏହି ପ୍ରକ୍ରିୟା 1954ରୁ 2016 ପର୍ଯ୍ୟନ୍ତ ସାଧାରଣ, ବୈଷୟିକ ଏବଂ ବ୍ୟବସାୟିକ ଶିକ୍ଷା ନିମନ୍ତେ ଦିଆଯାଉଥିଲା। ହେଲେ ଧାର୍ଯ୍ୟ ସମୟରେ ଋଣ ପରିଶୋଧ ନ କଲେ ଋଣ ରାଜିନାମା ଅନୁଯାୟୀ ନିଯୁକ୍ତି ପାଇନଥିବା ଋଣ ଖିଲାପକାରୀଙ୍କଠାରୁ ବାର୍ଷିକ 10% ସୁଧ, ନିଯୁକ୍ତି ପାଇଥିବା ଋଣ ଖିଲାପକାରୀଙ୍କଠାରୁ 15% ସୁଧ ଆଦାୟ କରାଯାଉଥିଲା। ହେଲେ ନିଯୁକ୍ତି ସ୍ଥିତି ବିଶେଷ ଭାବେ ଯାଞ୍ଚ ନ କଲେ ସୁଧହାର ସ୍ଥିର କରାଯାଇ ପାରୁନଥିଲା। ଏହାଦ୍ୱାରା ଋଣ ଆଦାୟରେ ଅସୁବିଧା ହେଉଥିଲା। ତେଣୁ ନିଯୁକ୍ତି କିମ୍ବା ନିଯୁକ୍ତି ପାଇନଥିବା ବିଦ୍ୟାର୍ଥୀଙ୍କଠାରୁ ଋଣ ଉପରେ 10% ହାରରେ ସୁଧ ଆଦାୟ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି 1/1/2016ରୁ 17/2/2021 ମଧ୍ୟରେ 5 ବର୍ଷ ସମ୍ପୂର୍ଣ୍ଣ କରୁଥିବା ରିଡର ପାହ୍ୟାର ଅଧ୍ୟାପକଙ୍କୁ ଓଆର୍ଏସ୍ପି ସିଟି ରୁଲ୍ 2019ରେ ସଂଶୋଧନ କରି ସମ୍ପୃକ୍ତ ଅଧ୍ୟାପକଙ୍କୁ ପୂର୍ବଭଳି ପ୍ରଦାନ କରାଯାଉଥିବା ଉଚ୍ଚ ଗ୍ରେଡ୍ ପେ ଅନୁଯାୟୀ ନିର୍ଦ୍ଧାରିତ ଲେଭେଲ୍ 13 ଏ ଅନ୍ତର୍ଗତ ସେଲ୍ରେ ବେତନ ଦେବା ପାଇଁ ବ୍ୟବସ୍ଥା କରିବା ସହ ସେମାନଙ୍କୁ ଆସୋସିଏଟ୍ ପ୍ରଫେସର ପାହ୍ୟା ପ୍ରଦାନ ପାଇଁ ଏହି ସଂଶୋଧନ ପ୍ରସ୍ତାବ ଆଗତ କରାଯାଇଛି। ନମ୍ବର 6, 24ଟି ଘରୋଇ ସ୍କୁଲକୁ ସରକାରୀ ଅନୁଦାନ ମିଳିବ। ଅନ୍ୟ ଏକ ଅନୁମୋଦନ କ୍ରମେ ରାଜ୍ୟରେ ଥିବା 24ଟି ଘରୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1/1/2022ରୁ ଶିକ୍ଷା ଅନୁଦାନ ଆଦେଶ 2013 ଅନୁଯାୟୀ ରାଜ୍ୟ ସରକାରଙ୍କଠାରୁ ଅନୁଦାନ ପାଇଁ ଯୋଗ୍ୟ ବିବେଚିତ ହେବେ।
ଏହାଦ୍ୱାରା ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ 47 ଜଣ ଶିକ୍ଷକ ଉପକୃତ ହେବେ। ନମ୍ବର 7, କଟକ ଚଣ୍ଡୀ ମନ୍ଦିରର ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 70 କୋଟି ଖର୍ଚ୍ଚ ହେବ, ବର୍ଷକରେ କାମ ସରିବ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ। ଏହି ପୀଠର ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଅନୁମୋଦନ କରିଛନ୍ତି। ଏଥିପାଇଁ ଖର୍ଚ୍ଚ ହେବ 70 କୋଟି ଟଙ୍କା। ଭକ୍ତମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ସହିତ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବ। ଏହି ବିକାଶ କାମ ଏକ ବର୍ଷରେ ଶେଷ ହେବ। ପାଞ୍ଚଟି ଉପକ୍ରମ ଅଧୀନରେ ଏହି କାର୍ଯ୍ୟ କରାଯିବ। କଟକ ସହରର ସାମଗ୍ରିକ ବିକାଶରେ ଚଣ୍ଡୀ ମନ୍ଦିରର କାୟାକଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ ବର୍ଣ୍ଣନା କରିଛନ୍ତି। ନମ୍ବର 8, ସିଦ୍ଧୁକୁ ବର୍ଷେ ଜେଲ୍। କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କୁ ବଡ଼ ଝଟକା। ବର୍ଷେ ପାଇଁ ଜେଲ୍ ଯିବେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ। 34 ବର୍ଷ ପୁରୁଣା ଏକ ପାର୍କିଂକୁ ନେଇ ଦାଦାଗିରି ମାମଲାରେ ସିଦ୍ଧୁକୁ ଏକ ବର୍ଷ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି ସୁପ୍ରିମକୋର୍ଟ। ନମ୍ବର 9, କୃଷ୍ଣ ଜନ୍ମଭୂମିରୁ ମସଜିଦ ହଟାଇବାକୁ ଦାବି, ଶୁଣାଣି ପାଇଁ କୋର୍ଟ ରାଜି। ଗତ କିଛି ଦିନ ହେବ ଧାର୍ମିକ ବିବାଦକୁ ନେଇ ଏକାଧିକ ମାମଲା ସାମ୍ନାକୁ ଆସିଛି। ଆଉ ସେହି ତାଲିକାରେ ମଥୁରାର ଶ୍ରୀକୃଷ୍ଣ ଜନ୍ମଭୂମି ପ୍ରସଙ୍ଗ ଯୋଡ଼ି ହୋଇଯାଇଛି। ମଥୁରାରେ ଏକ ମସଜିଦ ହଟାଇବା ନେଇ କୋର୍ଟରେ ମାମଲା ଦାୟର ହୋଇଛି। ଏହି ମସଜିଦ ଭଗବାନ କୃଷ୍ଣ ଜନ୍ମଭୂମିରେ ତିଆରି ହୋଇଥିବା ଅଭିଯୋଗ ହୋଇଛି। ମାମଲାର ଶୁଣାଣି ପାଇଁ କୋର୍ଟ ରାଜି ହୋଇଛନ୍ତି। ଅନେକ ହିନ୍ଦୁ ସଂଗଠନ ପକ୍ଷରୁ ଉପରୋକ୍ତ ଅଭିଯୋଗ ଆଣି କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। କତ୍ରା କେଶବ ଦେବ ମନ୍ଦିର ନିକଟରେ ଥିବା 1700 ଶତାବ୍ଦୀର ସାହି ଇଦଗାହ ମସଜିଦକୁ ହଟାଇବା ପାଇଁ ଦାବି ହୋଇଛି। ନମ୍ବର 10, ଟେରର ଫଣ୍ଡିଂ ମାମଲା, ୟାସିନ ମଲିକ ଦୋଷୀ ସାବ୍ୟସ୍ତ। ଟେରର ଫଣ୍ଡିଂ ମାମଲାରେ କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏନ୍ଆଇଏ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ମାମଲାରେ ତାଙ୍କୁ କ'ଣ ଦଣ୍ଡ ମିଳିବ, ସେ ନେଇ ଆସନ୍ତା ମେ 25 ତାରିଖରେ ସ୍ଥିର ହେବ। ଦିଲ୍ଲୀର ଏକ କୋର୍ଟରେ ୟାସିନ ମଲିକ ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା ଯୋଗାଉଥିବା ମାମଲାରେ ତାଙ୍କ ନାଁରେ ହୋଇଥିବା ଅଭିଯୋଗକୁ ସ୍ୱୀକାର କରିଥିଲେ, ଯାହାପରେ କୋର୍ଟ ଗୁରୁବାର ମଲ୍ଲିକଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ୟାସିନ ମଲିକ ନିକଟରେ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ଥିବା ନେଇ ଅତୀତରେ ନିଜେ ସ୍ୱୀକାର କରିଥିଲେ। ନମ୍ବର 11, ଜ୍ଞାନବାପୀ ମସଜିଦ ମାମଲା ଶୁଣାଣି ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶ ବାରାଣାସୀ ଜ୍ଞାନବ୍ୟାପୀ ମସଜିଦ ବିବାଦ ମାମଲାରେ ଆସିଲା ନୂଆ ଫଇସଲା। ବାରାଣାସୀ କୋର୍ଟଙ୍କ ଶୁଣାଣି ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଆଜି ଯାଏ ଏ ସମ୍ପର୍କିତ କୌଣସି ଆଦେଶ ନ ଦେବାକୁ ସର୍ବୋଚ୍ଚ ଅଦାଲତ ବାରାଣାସୀ କୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣିକୁ ଆଜି ଯାଏ ସ୍ଥଗିତ ରଖିଛନ୍ତି। ନମ୍ବର 12, ମଙ୍କିଫକ୍ସ ଜାଲରେ ପ୍ରଥମ ଆମେରିକୀୟ। ଆମେରିକାର ପ୍ରଥମ ଥର ପାଇଁ ଜଣେ ମଙ୍କିଫକ୍ସ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବ୍ୟକ୍ତି ଜଣକ ମଙ୍କିଫକ୍ସ ରୋଗରେ ପୀଡ଼ିତ ହୋଇଥିବା ବେଳେ ନିକଟରେ ସେ କାନାଡ଼ା ଯାତ୍ରା କରିଥିଲେ। କାରଣ ଗତ ସପ୍ତାହରେ ୟୁରୋପର ଏକାଧିକ ମଙ୍କିଫକ୍ସ କେସ୍ ସାମ୍ନାକୁ ଆସିଛି। ଆମେରିକାର ରୋଗ ନିୟନ୍ତ୍ରକ ସେଣ୍ଟର ପକ୍ଷରୁ ଏହି ବିରଳ ରୋଗକୁ ଗୁରୁତର ଭାବେ ଗ୍ରହଣ କରାଯାଇଛି। ଏହି ରୋଗ ଯେପରି ଅନ୍ୟମାନଙ୍କୁ ନ ବ୍ୟାପେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ଏବେ ସମ୍ପୃକ୍ତ ରୋଗୀ ଜଣକର କଣ୍ଟାକ୍ଟ ହିଷ୍ଟ୍ରି ଯାଞ୍ଚ କରାଯାଉଛି। ନମ୍ବର 13, ଆସାମରେ ବନ୍ୟା ବିପର୍ଯ୍ୟୟ, ଗଲାଣି 9 ଜୀବନ, 6 ଲକ୍ଷ ଲୋକେ ପ୍ରଭାବିତ। ରାଜ୍ୟରେ ଆସିଥିବା ଭୟଙ୍କର ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବନ୍ୟା ବିପର୍ଯ୍ୟୟ ଯୋଗୁଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 26 ଜିଲ୍ଲାର ପ୍ରାୟ 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 9 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ କଛାର, ଚରାଇଦେବ, ଦରାଙ୍ଗ, ଧେମାଜି, ଦିବ୍ରୁଗଡ଼ ଏବଂ ହିମା ହସାଓ ସମେତ ଆହୁରି କିଛି ଅଞ୍ଚଳରେ ବର୍ଷା ତାଣ୍ଡବ ରଚିଛି। ପରିସ୍ଥିତିକୁ ଦେଖି ସେନା ଓ ଆସାମ ରାଇଫଲ୍ସର ଯବାନମାନଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। କଚାର ଜିଲ୍ଲାରେ ପରିସ୍ଥିତି ସବୁଠୁ ଅଧିକ ଗମ୍ଭୀର ରହିଛି। ନମ୍ବର 14, ଜୀବନ ଯୁଦ୍ଧରେ ହାରିଗଲେ ବକ୍ସର ମୁସା ୟାମକ। ଆଜି ଯାଏ କେବେ ହେଲେ ବକ୍ସିଂ ମ୍ୟାଚ୍ରେ ହାରିନଥିବା ଜର୍ମାନୀର ଚମ୍ପିୟନ ବକ୍ସର ମୁସା ୟାମକ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ବକ୍ସିଂ ରିଙ୍ଗରେ ସେ ମ୍ୟାଚ୍ ଖେଳୁଥିବା ବେଳେ ହିଁ ସମସ୍ତଙ୍କୁ ଛାଡ଼ି ପରପାରିକୁ ଚାଲିଯାଇଛନ୍ତି। ତାଙ୍କୁ ମାତ୍ର 38 ବର୍ଷ ବୟସ ହୋଇଥିଲା। ମୁନିଚରେ ଚାଲିଥିବା ବକ୍ସିଂ ଚାମ୍ପିୟନସିପ୍ରେ ଶନିବାର ମୁସା ଉଗାଣ୍ଡାର ହାମଜା ୱେଣ୍ଡେରାଙ୍କୁ ଭେଟିଥିଲେ। ହେଲେ ମ୍ୟାଚ୍ର ତୃତୀୟ ରାଉଣ୍ଡ ପୂର୍ବରୁ ହଠାତ୍ ମୁସା ହୃଦଘାତ ଯୋଗୁଁ ରିଙ୍ଗରେ ଟଳି ପଡ଼ିଥିଲେ। ଫଳରେ ତାଙ୍କର ମୃତ୍ୟୁ ଘଟିଛି। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ନମ୍ବର 14, କଲ୍ୟାଣକାରୀ ଯୋଜନା ପାଇଁ ପାଣ୍ଠି ଅଭାବ, ରାଜସ୍ୱ ବୃଦ୍ଧି ପାଇଁ ମଦ ମୂଲ୍ୟକୁ 20ରୁ 25% ବୃଦ୍ଧି କଲେ ତେଲେଙ୍ଗାନା ସରକାର। ରାଜ୍ୟର ରାଜସ୍ୱକୁ ବୃଦ୍ଧି କରିବା ଲକ୍ଷ୍ୟରେ ତେଲେଙ୍ଗାନାର କେସିଆର ସରକାର ମଦ ଦରକୁ 20ରୁ 25% ବୃଦ୍ଧି କରିଦେଇଛନ୍ତି। ସମସ୍ତ ବ୍ରାଣ୍ଡ ଦର ମୂଲ୍ୟକୁ ବୃଦ୍ଧି କରାଯାଇଛି ଏବଂ ଏହା ସରକାରଙ୍କୁ ଅତିରିକ୍ତ ରାଜସ୍ୱ ସୃଷ୍ଟି କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ମଦର ଏହି ଦର ବୃଦ୍ଧି ପରେ ସରକାର ଏବେ ବାର୍ଷିକ 6000 କୋଟିରୁ 7000 କୋଟିର ଅତିରିକ୍ତ ରାଜସ୍ୱ ଆଦାୟ କରିବେ ବୋଲି ଲକ୍ଷ୍ୟ ରଖାଯାଇଛି। ନମ୍ବର 16, ସୋନିଆଙ୍କ ଜ୍ୱାଇଁ ରବର୍ଟଙ୍କୁ ଝଟକା, ଭଦ୍ରାଙ୍କ କମ୍ପାନୀ ଲାଇସେନ୍ସ ବାତିଲ କଲେ ସରକାର। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ତଥା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଜାମାତା ରବର୍ଟ ଭଦ୍ରାଙ୍କୁ ଝଟକା ଲାଗିଛି। ଗୁରୁବାର ହରିୟାଣା ସରକାର ରବର୍ଟଙ୍କ କମ୍ପାନୀ ସ୍କାଇଲାଇଟ୍ ହସ୍ପିଟାଲିଟି ପ୍ରାଇଭେଟ ଲିମିଟେଡର ଲାଇସେନ୍ସକୁ ରଦ୍ଦ କରିଦେଇଛନ୍ତି। ତେବେ ବଡ଼ କଥା ଯେ ହରିୟାଣାରେ ବିଜେପି ସରକାର କ୍ଷମତାକୁ ଆସିବାର ପ୍ରାୟ 7 ବର୍ଷ ପରେ ରବର୍ଟ ଭଦ୍ରାଙ୍କ ଉପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ମିଳିଥିବା ସୂଚନା ମୁତାବକ, ହରିୟାଣାର ଗୁରୁଗ୍ରାମରେ ନିର୍ମିତ ସ୍କାଇଲାଇଟ୍ ହସ୍ପିଟାଲିଟି ପ୍ରାଇଭେଟ ଲିମିଟେଡର ରିଅଲ ଇଷ୍ଟେଟ୍ ଲାଇସେନ୍ସକୁ ବିଜେପି ସରକାର ବାତିଲ କରିଛନ୍ତି। ନମ୍ବର 17, ନ୍ୟୁୟର୍କରେ ମହାମାରୀ କଟକଣା କଡ଼ାକଡ଼ି। ଆମେରିକାର ନ୍ୟୁୟର୍କ ସହରରେ ମହାମାରୀ ସଂକ୍ରମଣ ପୁଣି ଉଦ୍ବେଗଜନକ ଭାବେ ବଢ଼ୁଛି। ଆମେରିକାରେ ମହାମାରୀ ଷଷ୍ଠ ଲହରର ସଂକେତ ମିଳିସାରିଥିବାରୁ ସବୁ ଅଞ୍ଚଳରେ ପ୍ରଶାସନିକ ତତ୍ପରତା ବଢ଼ିଯାଇଛି। ବୁଧବାରଠାରୁ ନ୍ୟୁୟର୍କ ସହରରେ କଟକଣା କଡ଼ାକଡ଼ି କରାଯାଇଛି। ନାଗରିକମାନଙ୍କୁ ପୂର୍ବ ଭଳି ସମସ୍ତ ସତର୍କତା ପଦକ୍ଷେପ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ସମସ୍ତ ସାର୍ବଜନୀନ ସ୍ଥାନରେ ମାସ୍କ ବ୍ୟବହାର କରିବା ସହ ଜନଗହଳିପୂର୍ଣ୍ଣ ସ୍ଥାନରୁ ନିଜକୁ ଯଥା ସମ୍ଭବ ଦୂରେଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 18, କାଳବୈଶାଖୀ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, କଟକ ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ, ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହିଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ନମ୍ବର 19, ଜିଓ ଫୋନ୍ ନେକ୍ସଟର ଅନ୍ୟାନ୍ୟ exchange to upgrade offer. Reliance Retail ପକ୍ଷରୁ ଜିଓ ଫୋନ୍ ନେକ୍ସଟ ପାଇଁ ସୀମିତ ସମୟର ଏକ୍ସଚେଞ୍ଜ ଟୁ ଅପଗ୍ରେଡ୍ ଅଫରର ଶୁଭାରମ୍ଭ କରାଯାଇଛି। ଅଫର ଅନୁସାରେ ଗ୍ରାହକମାନେ ଯେକୌଣସି ପୁରୁଣା ସକ୍ରିୟ 4G feature phone, Jio phone କିମ୍ବା ସ୍ମାର୍ଟଫୋନ୍କୁ ବଦଳାଇ ମାତ୍ର 4499 ଟଙ୍କା ମୂଲ୍ୟରେ ଏକ ସମ୍ପୂର୍ଣ୍ଣ ନୂଆ ଜିଓ ଫୋନ୍ ନେକ୍ସଟ ପାଇପାରିବେ। ଜିଓ phone next exchange to upgrade offer ଅଧିକରୁ ଅଧିକ ଭାରତୀୟଙ୍କୁ ଏକ ବାସ୍ତବ ସ୍ମାର୍ଟ ଡିଜିଟାଲ ଜୀବନକୁ ଗ୍ରହଣ କରିବାରେ ସହାୟକ ହେବ। ନମ୍ବର 20, HCCB 300 କୋଟି ନିବେଶ କରିବ। ହିନ୍ଦୁସ୍ତାନ କୋକାକୋଲା ବେଭରେଜ୍ HCCB 25ତମ ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଏହାର ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା ୟୁନିଟ୍ର କ୍ଷମତା ବଢ଼ାଇବା ଲାଗି 300 କୋଟି ଟଙ୍କା ନିବେଶ କରିବା ବିଷୟରେ ଘୋଷଣା କରିଛି। ଏହି ନିବେଶ ଦ୍ୱାରା 200 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କମ୍ପାନୀର ଖୋର୍ଦ୍ଧା କାରଖାନାରେ ଜୁସ୍ ଓ ସ୍ପାର୍କଲିଂ ପାନୀୟ ଉତ୍ପାଦ କରିବା ଲାଗି ପାଞ୍ଚଟି ମ୍ୟାନୁଫ୍ୟାକ୍ଚରିଂ ଲାଇନ୍ ରହିଛି। ସେଥିରେ କମ୍ପାନୀ 500 କୋଟି ଟଙ୍କା ନିବେଶ କରିସାରିଥିବା ବେଳେ ଆଉ 300 କୋଟି ଟଙ୍କା ନିବେଶ କରିବାକୁ ଯାଉଛି। କାରଖାନାର ସମ୍ପ୍ରସାରଣ କରିବା ଲାଗି ଏହା ଇଡ୍କୋଠାରୁ 20 ଏକର ଅତିରିକ୍ତ ଜମି ଆଣିଛି। ନମ୍ବର 21, ଜାତିସଂଘର ଆକଳନ, 2022ରେ ବିଶ୍ୱ ଅର୍ଥନୀତି 3.1% ହ୍ରାସ ପାଇବ। ୟୁନାଇଟେଡ୍ ନେସନ୍ ବା ଜାତିସଂଘ ଚଳିତ ବର୍ଷ ବିଶ୍ୱ ଅର୍ଥନୀତିକୁ ନେଇ ଆକଳନ କରିଛି। 2022ରେ ଅର୍ଥନୈତିକ ଅଭିବୃଦ୍ଧି 4 ପ୍ରତିଶତରୁ 3.1 ମଧ୍ୟରେ ହ୍ରାସ ପାଇବ ବୋଲି କହିଛି ଜାତିସଂଘ। ରୁଷ ୟୁକ୍ରେନ୍ ଯୁଦ୍ଧ କାରଣରୁ ଖାଦ୍ୟ ଓ ସାମଗ୍ରୀର ମୂଲ୍ୟ ବିଶ୍ୱସ୍ତରରେ ବୃଦ୍ଧି ପାଇଛି। ମହାମାରୀ ଭଳି ସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ ଏହି ଯୁଦ୍ଧ ଅର୍ଥନୀତିକୁ ଆହୁରି ତଳକୁ ନେଇଯିବ ବୋଲି କହିଛି ଜାତିସଂଘ। ନମ୍ବର 22, ବନ୍ଦ ହେଲା ଦିଲ୍ଲୀ ସରକାରଙ୍କ ଘର ଘର ରାସନ ଯୋଜନା, କହିଲେ ଆଣିପାରନ୍ତି ଅନ୍ୟ କାର୍ଯ୍ୟକ୍ରମ। ଅରବିନ୍ଦ କେଜରିୱାଲ ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ରାଜ୍ୟରେ ରେସନର ହୋମ୍ ଡେଲିଭରି ପାଇଁ ସରକାର କରିଥିବା ଘର ଘର ରେସନ ଯୋଜନା କୋର୍ଟ ଗୁରୁବାର ରଦ୍ଦ କରିଦେଇଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ବିପିନ ସାଙ୍ଘି ଓ ଜଷ୍ଟିସ୍ ଜସମିତ ସିଂଙ୍କ ବେଞ୍ଚ ଗୁରୁବାର ଏ ବାବଦରେ ସଂରକ୍ଷିତ ଥିବା ରାୟ ଘୋଷଣା କରିଛନ୍ତି। କୋର୍ଟ କହିଛନ୍ତି ଯେ ରାଜ୍ୟ ସରକାର ଚାହିଁଲେ ଏହିପରି ଦ୍ୱିତୀୟ ଯୋଜନା କାର୍ଯ୍ୟକାରୀ କରିପାରନ୍ତି, ହେଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଖାଦ୍ୟଶସ୍ୟରେ ଏପରି ଯୋଜନା ଚଳାଇ ପାରିବେ ନାହିଁ। ନମ୍ବର 23, ଶ୍ରୀଲଙ୍କାରେ ହାହାକାର, ଗମ୍ଭୀର ହେବାରେ ଲାଗିଛି ଆର୍ଥିକ ସ୍ଥିତି। ପେଟ୍ରୋଲ ପରେ ମିଳୁନି ରୋଷେଇ ଗ୍ୟାସ୍। ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ଶ୍ରୀଲଙ୍କାର ଆର୍ଥିକ ସ୍ଥିତି। ଏହାରି ଭିତରେ ଦେଖାଦେଇଛି ଖାଦ୍ୟର ଅଭାବ। ଲୋକଙ୍କୁ ଖାଇବା ମିଳିବା ତ ଦୂରର କଥା, ମିଳୁନି ରୋଷେଇ ଗ୍ୟାସ୍। ଇନ୍ଧନ ଅଭାବରୁ ବିରୋଧ କରି ବିରୋଧୀମାନେ ବୁଧବାର ଦିନ ରାଜରାସ୍ତାକୁ ଓହ୍ଲାଇଥିଲେ। ଲୋକେ ଗ୍ୟାସ୍ ନେବାକୁ ଲମ୍ବା ଲାଇନ୍ କରିଛନ୍ତି, କିନ୍ତୁ ଏସବୁ ନ କରିବାକୁ ଶ୍ରୀଲଙ୍କା ସରକାର ଲୋକଙ୍କୁ ଦେଇଛନ୍ତି ପରାମର୍ଶ।
ନମ୍ବର 24, ସେନ୍ସେକ୍ସ 1100 ପଏଣ୍ଟ ହ୍ରାସ। ବିଶ୍ୱ ବଜାରରୁ ମିଳିଥିବା ଖରାପ ସଂକେତ ପରେ ଘରୋଇ ସେୟାର ବଜାରରେ ପୁଣି ହ୍ରାସ ଦେଖିବାକୁ ମିଳିଛି। ଘରୋଇ ବଜାରରେ 30 ପଏଣ୍ଟ ସେନ୍ସେକ୍ସ ଗୁରୁବାର ସକାଳେ 1100 ପଏଣ୍ଟରୁ ଅଧିକ ପଏଣ୍ଟ ହ୍ରାସ ସହ 53,070.30 ସ୍ତରରେ ଖୋଲିଛି। ସେହିପରି ନିଫ୍ଟି ମଧ୍ୟ 15,917.40ରେ ଖୋଲିଛି। ପ୍ରାରମ୍ଭିକ କାରବାରରେ ଆଇଟିସିର ସେୟାରକୁ ଛାଡ଼ି ସମସ୍ତେ ଲାଲ ସଂକେତରେ କାରବାର କରୁଥିବା ଦେଖିବାକୁ ମିଳିଥିଲା। ନମ୍ବର 25, ପୂର୍ଣ୍ଣ ଦର୍ଶକ କ୍ଷମତାରେ ଖେଳାଯିବ ବାରବାଟୀ ଟି-20। ପୂର୍ଣ୍ଣ ଦର୍ଶକ କ୍ଷମତାରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍। ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶ ଉପରେ ରହିଥିବା ସମସ୍ତ କଟକଣାକୁ ଗୁରୁବାର ବିସିସିଆଇ ହଟାଇ ଦେଇଛି। ଏହାର ଅର୍ଥ ବାରବାଟୀରେ ମଧ୍ୟ ପୂର୍ଣ୍ଣ ଦର୍ଶକ କ୍ଷମତାରେ ଅନୁଷ୍ଠିତ ହେବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଜୁନ୍ 9ରୁ 19 ଯାଏ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ଟିକିଆ ଟି-20 ସିରିଜ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଦିଲ୍ଲୀରେ ଖେଳାଯିବାକୁ ଥିବା ବେଳେ 12 ତାରିଖରେ ହେବାକୁ ଥିବା ଦ୍ୱିତୀୟ ଟି-20 ବାରବାଟୀରେ ଅନୁଷ୍ଠିତ ହେବ। ଜୁନ୍ 14ରେ ବିଶାଖାପାଟନମରେ ତୃତୀୟ, ଜୁନ୍ 17ରେ ଗୁଜରାଟରେ ଚତୁର୍ଥ ଓ ପଞ୍ଚମ ମ୍ୟାଚ୍ଟି ଜୁନ୍ 19ରେ ବେଙ୍ଗାଲୁରୁରେ ଖେଳାଯିବ। ତେବେ ବାରବାଟୀରେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ନେଇ ସାମାନ୍ୟ ବିବାଦ ଦେଖାଦେଇଛି। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ଏଚ୍ଆର୍ପିସି ନିକଟରେ ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରିଛନ୍ତି। ନମ୍ବର 26, 24ରେ ଜାପାନ ଯିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 24ରେ ଜାପାନ ଗସ୍ତ କରିବେ। ଏହି ଅବସରରେ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଦେଶକୁ ନେଇ ଗଠିତ ହୋଇଥିବା ଚତୁର୍ଥ କ୍ୱାଡ୍ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏହି ସମୟରେ ସେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଓ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ମୋଦି ଏବଂ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଗୁରୁବାର ବହିର୍ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଅରବିନ୍ଦ ବାଗଚି ଏହି ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଭାରତ ପ୍ରଶାନ୍ତ ମହାସାଗର ଏବଂ ଉଭୟ ଦେଶ ମଧ୍ୟରେ ଥିବା ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 27, ଗୋଟିଏ ଦିନରେ 2 ଲକ୍ଷରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ। ଉତ୍ତର କୋରିଆରେ ମହାମାରୀ କାୟା ବିସ୍ତାର କରିଛି। ଗୋଟିଏ ସପ୍ତାହ ମଧ୍ୟରେ ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 20 ଲକ୍ଷରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 2,62,270ରୁ ଅଧିକ ନୂତନ ଆକ୍ରାନ୍ତ ଏଠାରେ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କେବଳ ଜଣେ ରୋଗୀଙ୍କ ମୃତ୍ୟୁ ଘଟିଥିବା ଉତ୍ତର କୋରିଆର ଆଣ୍ଟିଭାଇରସ୍ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 63କୁ ବୃଦ୍ଧି ପାଇଛି। ଉତ୍ତର କୋରିଆରେ ପ୍ରତ୍ୟେକ ଦିନ ଲକ୍ଷାଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ତୁଳନାତ୍ମକ ଭାବେ ବହୁତ କମ୍ ରହିଛି। ଏହାକୁ ନେଇ ବିଶ୍ୱର ଅନେକ ମହାମାରୀ ବିଶେଷଜ୍ଞମାନେ ରିପୋର୍ଟକୁ ନେଇ ସନ୍ଦେହ କରୁଛନ୍ତି। ଉତ୍ତର କୋରିଆର ଏବେ ଅତି କମ୍ରେ 7,40,160 ଲୋକ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ନମ୍ବର 28, ଓଡ଼ିଶାର ଅମିତ ରୋହିଦାସ ଭାରତୀୟ ହକି ଟିମ୍ର କ୍ୟାପ୍ଟେନ୍, ଜୁନ୍ 11ରୁ ମ୍ୟାଚ୍। ଭାରତୀୟ ହକି ଟିମ୍ର ନେତୃତ୍ୱ ପୂର୍ବ ଭଳି ନେବେ ଓଡ଼ିଆ ପୁଅ ଅମିତ ରୋହିଦାସ। ଅଲିମ୍ପିକ୍ସରେ ଡିଫେଣ୍ଡର ଭାବେ ବ୍ରୋଞ୍ଜ ପଦକ ଜିତିଥିବା ରୋହିଦାସଙ୍କ କ୍ୟାପ୍ଟେନ୍ସିରେ ଭାରତ 2021-22 ଏଫ୍ଆଇଏଚ୍ ପ୍ରୋ ଲିଗ୍ର ଗୁରୁତ୍ୱପୂର୍ଣ୍ଣ ଶେଷ ଲିଗ୍ ମ୍ୟାଚ୍ ଖେଳିବ। ତାଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ହକି ଟିମ୍ ଶକ୍ତିଶାଳୀ ବେଲଜିୟମ ଓ ନେଦରଲ୍ୟାଣ୍ଡକୁ ଭେଟିବ। ପୂର୍ବରୁ ଘରୋଇ ପରିବେଶରେ ଖେଳାଯାଇଥିବା ଏହି ଲିଗ୍ରେ ମଧ୍ୟ ରୋହିଦାସ ଭାରତ କମାଣ ସାଜିଥିଲେ। ନମ୍ବର 29, 24 ଘଣ୍ଟାରେ ଦେଶରେ 2364 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2364 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 10 ମୃତ୍ୟୁ ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,29,563ରେ ପହଞ୍ଚିଛି। 10 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,24,303ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2582 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,89,841। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 15,419। ନମ୍ବର 30, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 12 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 12 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 5 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 2 ଜଣ ବି 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ନଥିବା ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,88,339 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।